ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣା, 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ। ନାମ ବଦଳାଇ ରହୁଥିଲା ପୁନେରେ। 1999 ଜାନୁଆରୀ 9ରେ ଘଟିଥିଲା ଘଟଣା। ପୂର୍ବରୁ ଦୁଇ ଅଭିଯୁକ୍ତ ହୋଇଥିଲେ ଗିରଫ। ପୁଡୁଚେରୀରେ ଭି ନାରାୟଣ ସ୍ୱାମୀ ସରକାରର ପତନ। କଂଗ୍ରେସରୁ କିଛି ବିଧାୟକଙ୍କ ଇସ୍ତଫା ପରେ ସଂଖ୍ୟାଲଘୁରେ ପରିଣତ ହୋଇଥିଲା କଂଗ୍ରେସ ସରକାର। କିଛି ଦିନ ତଳେ ବଦଳିଥିଲେ ରାଜ୍ୟପାଳ। ଆଜି ବିଧାନସଭାରେ 2021-22 ଆର୍ଥିକ ବଜେଟ୍। ସ୍ୱାଭାବିକ ଭାବେ ଚାଲିଛି ପ୍ରଶ୍ନକାଳ। ପୂର୍ବବର୍ଷ ତୁଳନାରେ 13%ରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ଲାଗି ସରକାର ନେଇପାରନ୍ତି ବଡ଼ ଟାର୍ଗେଟ। ପୁଣି ରାଜଧାନୀରେ ମାତିଲା ଭୂତାଣୁ। କରୋନାରେ ଆକ୍ରାନ୍ତ ହେଲେ ଶିକ୍ଷକ। ସ୍କୁଲ ବନ୍ଦ ପରେ ହେଲା ସାନିଟାଇଜ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲକ୍ଷଣ ପ୍ରକାଶ ପାଇଲେ ହେବ ପରୀକ୍ଷା। ଆଜି ପଶ୍ଚିମବଙ୍ଗ ଓ ଆସାମ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୈଳ ଓ ପ୍ରାକୃତିକ ଗ୍ୟାସର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହ ଇଞ୍ଜିନିୟରିଂ କଲେଜର କରିବେ ଶିଳାନ୍ୟାସ।